ଆମ ସ୍ପେଶାଲ ଜଜ୍ ଭିଜିଲାନ୍ସ ଜଣେ VLW ଯିଏ 2015ରେ, 30/5/2015ରେ ଜଣେ ବେନିଫିସିଆରୀଙ୍କଠୁ ପଇସା ମାଗିଥିଲେ ତାଙ୍କର ଇନଷ୍ଟଲମେଣ୍ଟଟା ପାସ୍ କରିବାକୁ, and is a very poor man. ଆଉ ସିଏ ଯାଇକି ଅଭିଯୋଗ କରିଥିଲେ ଭିଜିଲାନ୍ସରେ। ଭିଜିଲାନ୍ସ ତାପରେ ତାଙ୍କୁ 2/12/2015ରେ ତାଙ୍କୁ ନ୍ୟାବ୍ କଲା ପରେ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଫାଇଲ୍ କଲା ପରେ ଟ୍ରାଏଲ୍ଟା ଆରମ୍ଭ ହୋଇଥିଲା। ଟ୍ରାଏଲ୍ ଆରମ୍ଭ ହେଲା 2015ରେ ଆଣ୍ଡ ସବସିକ୍ୱେଣ୍ଟଲି ସରିଲା ଗତକାଲି in 26/12/2023, and it is ended with conviction, and the witnesses has ଆମର 15 ଜଣ ୱିଟନେସେସ୍ ଏକ୍ଜାମିନ୍ ହେଇଥିଲେ ଆଉ ତା ଦେହରୁ ସେମାନେ ପ୍ରୁଫ୍ କରିଦେଇଥିଲେ before the honourable court that he was accused and he has demanded money and accepted the bribe. ଯେହେତୁ ପଇସା ଡିମାଣ୍ଡ କରି ନେଇଥିଲେ, ସେଇଟା ପ୍ରମାଣ ହେଇଥିଲା। ପ୍ରମାଣ ହେଲା ପରେ ତାଙ୍କୁ 2 ବର୍ଷ କାରାଦଣ୍ଡ କରାହେଇଛି, ଜୋରିମାନା 10,000 କରାହେଇଛି। In case of default, he has to undergo RI for 6 months.
Sir, କେତେ ଟଙ୍କା ଡିମାଣ୍ଡ କରିଥିଲେ ସେତେବେଳେ?
ସେ 3,000 ଟଙ୍କା ଡିମାଣ୍ଡ କରିଥିଲେ। ପୂର୍ବରୁ ପ୍ରାୟ ଟୁ that 2,000 ଟଙ୍କା ମାଗିଥିଲେ, 2,000 ଟଙ୍କା ନେଇଥିଲେ। ତାପରେ ଆଉ 3,000 ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟଟା ଦେବା ପାଇଁ।
କ'ଣ ପାଇଁ ସାର୍, ସେ ମୋ ଘର?
ମୋ କୁଡ଼ିଆ ଯୋଜନା ସ୍କିମ୍ରେ ସେ ମାଗିଥିଲେ।